ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଯୁଦ୍ଧ ବନ୍ଦ ପାଇଁ ଚୀନର ପ୍ରସ୍ତାବକୁ ରୁଷର ସ୍ୱାଗତ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଏହାକୁ ବନ୍ଦ କରିବାକୁ ଚୀନ ତରଫରୁ ପ୍ରସ୍ତାବ ଦିଆଯାଇଛି। ଚୀନର ଏହି ପ୍ରସ୍ତାବକୁ ରୁଷ ତରଫରୁ ସ୍ୱାଗତ କରାଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷ ଗସ୍ତରେ ଯାଇ ସେଠାକାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା କରିଥିଲେ। ଦୁଇ ନେତାଙ୍କ ତରଫରୁ ମିଳିତ ଭାବେ ଜାରି ବିବୃତ୍ତିରେ ଯୁଦ୍ଧ ବନ୍ଦ ପାଇଁ ବାର୍ତ୍ତାଳାପକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ବାର୍ତ୍ତାଳାପ ଦ୍ୱାରା ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବନ୍ଦ କରାଯାଇପାରିବ ବୋଲି ବିବୃତ୍ତିରେ ଦର୍ଶାଯାଇଛି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବାକୁ ଚୀନ ତରଫରୁ ଯେଉଁ ଗଠନମୂଳକ ପରାମର୍ଶ ପ୍ରଦାନ କରାଯାଇଛି, ତାହାକୁ ରୁଷ ତରଫରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, 2023 ମଧ୍ୟଭାଗରେ ଆରମ୍ଭ ହୋଇପାରେ ଚନ୍ଦ୍ରାୟନ 3। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଅଧ୍ୟକ୍ଷ ଏସ୍ ସୋମନାଥ ବୁଧବାର କହିଛନ୍ତି ଯେ ଚଳିତ ବର୍ଷ ମଧ୍ୟଭାଗରେ ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରାୟନ 3 ଏବଂ ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍ 1ର ଆରମ୍ଭ ହୋଇପାରେ। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଦ୍ୱାରା ଆୟୋଜିତ ଚତୁର୍ଥ ଇଣ୍ଡିଆନ୍ ପ୍ଲାନେଟାରୀ ସାଇନ୍ସ କନଫରେନ୍ସରେ "Indian Capabilities for Space and Planetary Exploration" ପ୍ରସଙ୍ଗରେ କଥା ହେବା ବେଳେ ଏସ୍ ସୋମନାଥ ଏହି ସୂଚନା ଦେଇଛନ୍ତି। ସୋମନାଥ କହିଛନ୍ତି ଯେ ଚନ୍ଦ୍ରାୟନ 3 ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ତଥାପି କିଛି କାମ କରିବାକୁ ବାକି ଅଛି, କିନ୍ତୁ ଅନେକ ପରୀକ୍ଷା ପରେ ଆମେ ମିଶନ ବିଷୟରେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଛୁ। ଆଦିତ୍ୟ ଏଲ୍ 1 ମିଶନ ଏକ ସ୍ୱତନ୍ତ୍ର ମିଶନ ହେବ, ଯାହା ସୂର୍ଯ୍ୟଙ୍କ କାର୍ଯ୍ୟକଳାପକୁ ବିଶ୍ଳେଷଣ କରିବ। ଏହି ମିଶନ ପାଇଁ ଯନ୍ତ୍ରଗୁଡ଼ିକ ପୂର୍ବରୁ ପଠାଯାଇଛି। ବର୍ତ୍ତମାନ ଇସ୍ରୋ ଉପଗ୍ରହ ଏହି ଯନ୍ତ୍ରଗୁଡ଼ିକୁ ଏକତ୍ର କରିବାରେ ନିୟୋଜିତ ହେବ। ପରବର୍ତ୍ତୀ ଖବର, ଭାରତରେ ପୁଣି କାୟା ବିସ୍ତାର କରୁଛି କରୋନା। ଦେଶ ଦୁନିଆରେ କରୋନା ଭାଇରସ ମହାମାରୀ ପୁଣି ବିପଦ ଭାବେ ଉଭା ହୋଇଛି। ଭାରତରେ ଗତ 24 ଘଣ୍ଟାରେ 1000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଦେଶରେ ପୁଣି ଏକ କରୋନା ଲହରର ଆଶଙ୍କା କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ ମୋଟ 1134 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଫଳରେ ଦେଶରେ ସକ୍ରିୟ କରୋନା ମାମଲା ସଂଖ୍ୟା 7026କୁ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, କଣ୍ଢେଇ ନୃତ୍ୟଗୁରୁ ମାଗୁଣି କୁଅଁରଙ୍କୁ ପଦ୍ମଶ୍ରୀ ସମ୍ମାନ। ମାଗୁଣି କୁଅଁରଙ୍କୁ ମିଳିଲା ପଦ୍ମଶ୍ରୀ। ଓଡ଼ିଶାର କଣ୍ଢେଇ ନୃତ୍ୟଗୁରୁ ମାଗୁଣି କୁଅଁରଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେ ପଦ୍ମ ସମ୍ମାନ ଗ୍ରହଣ କରିଛନ୍ତି। 2023 ବର୍ଷ ପାଇଁ ପଦ୍ମଶ୍ରୀ ପୁରସ୍କାର ବିଜେତାଙ୍କ ନାଁ ଗତ ଜାନୁଆରୀ 25 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। କଳା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାର କାଠି କଣ୍ଢେଇ ନୃତ୍ୟଗୁରୁ ମାଗୁଣି ଚରଣ କୁଅଁର ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ 27ରୁ ଅନଲାଇନ୍ ପଞ୍ଜୀକରଣ। କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷାବର୍ଷ 2023-24 ପାଇଁ ନାମଲେଖା ଆରମ୍ଭ ହେବାକୁ ଯାଉଛି। ଭାରତରେ ଥିବା 1248ଟି କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ନାମଲେଖା ହେବ। ଏଥିଲାଗି ମାର୍ଚ୍ଚ 27 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ମଙ୍ଗଳବାର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଅନଲାଇନ୍ ପଞ୍ଜୀକରଣ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 17 ତାରିଖ ଯାଏଁ ଚାଲିବ। ଅନ୍ୟପଟେ ଦ୍ୱିତୀୟରୁ ଉର୍ଦ୍ଧ୍ୱ ଶ୍ରେଣୀରେ ନାମଲେଖା ପାଇଁ ଏପ୍ରିଲ 3 ତାରିଖରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଶିଶୁର ବୟସ 6 ବର୍ଷରୁ 7 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସେହିପରି ଦ୍ୱିତୀୟରୁ ଉର୍ଦ୍ଧ୍ୱ ଶ୍ରେଣୀରେ ନାମଲେଖା ପାଇଁ ପିଲାଙ୍କ ବୟସ 7 ବର୍ଷରୁ ଅଧିକା ହୋଇଥିବା ଦରକାର। କେନ୍ଦ୍ରୀୟ ବିଦ୍ୟାଳୟର ନାମଲେଖା ପ୍ରକ୍ରିୟାରେ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ପାଇଁ 15% ଓ ଅନୁସୂଚିତ ଜନଜାତି ବର୍ଗର ପିଲାଙ୍କ ପାଇଁ 7.5% ସିଟ୍ ସଂରକ୍ଷିତ ରହିବ। ଏହାଛଡ଼ା ଭିନ୍ନକ୍ଷମ ପିଲାଙ୍କ ପାଇଁ 3% ସିଟ୍ ସଂରକ୍ଷିତ ରହିବ। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ବ୍ୟାଙ୍କ। ବ୍ୟାଙ୍କର ସମସ୍ତ ବ୍ରାଞ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ଆରବିଆଇ ବ୍ୟାଙ୍କମାନଙ୍କୁ ନିଜ ବ୍ରାଞ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ଏବେ ଆପଣ ରବିବାର ମଧ୍ୟ ବ୍ୟାଙ୍କ ସମ୍ପର୍କିତ କାମ ତୁଲାଇ ପାରିବେ। 31 ମାର୍ଚ୍ଚ ପରେ ଲଗାତାର 2 ଦିନ ଅର୍ଥାତ୍ 1 ବା 2 ଏପ୍ରିଲରେ ବ୍ୟାଙ୍କ କାମ ହେବନି। ଆରବିଆଇ କହିଛି କି 31 ମାର୍ଚ୍ଚରେ ଫାଇନାନ୍ସିଆଲ ଇୟର 2022-23 ଶେଷ ହୋଇଯିବ। ସରକାରଙ୍କ ସହ ଜଡ଼ିତ ସମସ୍ତ ଟ୍ରାଞ୍ଜାକ୍ସନ୍ ଏହି ତାରିଖ ସୁଦ୍ଧା ସେଟେଲ୍ ହୋଇଯିବା ଉଚିତ। ସେହିଭଳି ଆରବିଆଇ କହିଛି କି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ଏବଂ real time gross settlement system ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନ୍ 31 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ବର୍ଷେ ବଢ଼ିଲା ଭୋଟର ଆଧାର କାର୍ଡ଼ ଲିଙ୍କ ସମୟ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼କୁ ପରସ୍ପର ସହିତ ଯୋଡ଼ି ନାହାନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାରଙ୍କ ଦ୍ୱାରା ଭୋଟର କାର୍ଡ଼ ଏବଂ ଆଧାର ସଂଯୋଗ କରିବାର ଶେଷ ତାରିଖ ଥିଲା 2023 ଏପ୍ରିଲ 1, ଯାହାକି ବର୍ତ୍ତମାନ ସରକାରଙ୍କ ଦ୍ୱାରା ମାର୍ଚ୍ଚ 31, 2024କୁ ବୃଦ୍ଧି କରାଯାଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଆଧାର ଏବଂ ଭୋଟର କାର୍ଡ଼କୁ ସଂଯୋଗ କରିବା କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ ଏହା ବାଧ୍ୟତାମୂଳକ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ଏହି କାର୍ଯ୍ୟ କରୁନାହାନ୍ତି, ତେବେ ବି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତେବେ ଉଭୟ କାର୍ଡ଼କୁ ଲିଙ୍କ କରିବାର ଅନେକ ସୁବିଧା ମଧ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଭୋଟର ତାଲିକାରେ ପ୍ରବେଶ କରିଥିବା ନାମ ଠିକ୍ ଅଛି କି ନାହିଁ ତାହା ନିଶ୍ଚିତ କରିବା ହେଉଛି ଭୋଟର ଆଇଡି ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବାର ଲକ୍ଷ୍ୟ। ଏହା ବ୍ୟତୀତ ଏହା ମଧ୍ୟ ଜଣାପଡ଼ିବ ଯେ ଜଣେ ବ୍ୟକ୍ତି ଏକରୁ ଅଧିକ ଅଞ୍ଚଳରେ ଭୋଟର ଭାବରେ ପଞ୍ଜୀକୃତ ହୋଇଛନ୍ତି କି। ପରବର୍ତ୍ତୀ ଖବର, ଓଡ଼ିଶାର ତିନିଟି ନୂତନ ସୌର ଉଦ୍ୟାନକୁ କେନ୍ଦ୍ରର ମଞ୍ଜୁରୀ। ଓଡ଼ିଶାର ତିନିଟି ନୂତନ ସୋଲାର ପାର୍କ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପାର୍କ ଗୁଡ଼ିକର କ୍ଷମତା 340 ମେଗାୱାଟ୍ ରହିଛି ବୋଲି ରାଜ୍ୟସଭାରେ କେନ୍ଦ୍ର ଶକ୍ତି ଓ ନବୀକରଣ ଶକ୍ତି ମନ୍ତ୍ରୀ ରାଜକୁମାର ସିଂ କହିଛନ୍ତି। ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସିଂ କହିଛନ୍ତି ଯେ ଭାସମାନ ସୋଲାର ପାର୍କ ପ୍ରଥମ ପର୍ଯ୍ୟାୟ କ୍ଷମତା 200 ମେଗାୱାଟ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ କ୍ଷମତା 100 ମେଗାୱାଟ୍ ରହିଛି। ଏଥିସହ 40 ମେଗାୱାଟ୍ ବିଶିଷ୍ଟ ଅନ୍ୟ ଏକ ସୋଲାର ପାର୍କ ମଧ୍ୟ ନିର୍ମାଣ ହେବ। ପରବର୍ତ୍ତୀ ଖବର, କମିଲା ଏସି କୋଚ୍ ଭଡ଼ା। ଭାରତୀୟ ରେଳ ବିଭାଗ ତରଫରୁ ଜାରି ହେଲା ନୂଆ ସର୍କୁଲାର। ଏହା ଅନ୍ତର୍ଗତ ଏସି କୋଚ୍ର ଭଡ଼ାକୁ ନେଇ ପୁଣିଥରେ ପୁରୁଣା ବ୍ୟବସ୍ଥା ଲାଗୁ ହେବାର ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ ଲାଗୁ ହେବା ପରେ ଏସି 3 ଇକୋନୋମି କୋଚ୍ର ଭଡ଼ା ଏସି 3 କୋଚ୍ରୁ ବି କମ୍ ହୋଇଯିବ। ଯଦି ଆପଣ ବି ପ୍ରାୟ ସମୟରେ ଥାର୍ଡ଼ ଏସି କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ରେଳ ବିଭାଗ ତରଫରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଟ୍ରେନ୍ର ଏସି 3 ଇକୋନୋମି କୋଚ୍ରେ ଯାତ୍ରା କରିବା ହୋଇଯିବ ଆହୁରି ଶସ୍ତା। ରେଲୱେ ବୋର୍ଡ଼ ତରଫରୁ ଜାରି ହୋଇଥିବା ସର୍କୁଲାର ଅନ୍ତର୍ଗତ ଏସି କୋଚ୍ରେ ଥିବା ଭଡ଼ାକୁ ନେଇ ପରିବର୍ତ୍ତନ କରାଯାଇଛି। ପୁଣି ଥରେ ପୁରୁଣା ବ୍ୟବସ୍ଥାକୁ ଲାଗୁ କରିବାର ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ମାର୍ଚ୍ଚ 22ରୁ ଲାଗୁ ହେଉଛି। ଯଦି ଆପଣ ଟ୍ରେନ୍ର ଏସି 3 ଇକୋନୋମି କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଥାର୍ଡ଼ ଏସି ତୁଳନାରେ କମ୍ ଟଙ୍କା ଦେବାକୁ ହେବ। ରେଳ ଅଧିକାରୀଙ୍କ ଅନୁସାରେ ଏହି ନିଷ୍ପତ୍ତିର ଫାଇଦା ପୂର୍ବରୁ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କୁ ମଧ୍ୟ ମିଳିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ନେଉଥିବା ଯାତ୍ରୀଙ୍କୁ ରେଳ ବିଭାଗ ତରଫରୁ ଟଙ୍କା ଫେରସ୍ତ କରାଯିବ। ସୂଚନା ଅନୁସାରେ ରେଳ ବିଭାଗ ତରଫରୁ ପୂର୍ବବର୍ଷ ଏକ କମର୍ସିଆଲ ସର୍କୁଲାର ଜାରି କରାଯାଇଥିଲା। ଏହି ସର୍କୁଲାର ପରେ ଏସି 3 କୋଚ୍ ଓ ଏସି 3 ଇକୋନୋମି କୋଚ୍ର ଭଡ଼ା ସମାନ ହୋଇଯିବ। ପରବର୍ତ୍ତୀ ଖବର, ନିଯୁକ୍ତି ହେବେ 53,000 ଶିକ୍ଷକ। ରାଜ୍ୟରେ ମୋଟ 53,000 ଶିକ୍ଷକ ନିଯୁକ୍ତି ହେବେ। ସେଥିମଧ୍ୟରୁ 2026 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। 2064 କିରାଣୀ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ପାଇଁ 280 କୋଟିର ବଜେଟ୍ କରାଯାଇଛି। ପରବର୍ତ୍ତୀ ଖବର, ଜୁଗାଟ ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର।
ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୁଗାଟୋ ଫିଲ୍ମ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ, ଜଣେ ଫୁଡ୍ ଡେଲିଭରି ରାଇଡର ଏବଂ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜୁଗାଟୋ ଫିଲ୍ମ ନିର୍ମିତ ହୋଇଛି। ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ପାଣିପାଗ ଖବର। 23ରୁ ପୁଣି ଏକ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହିତ ବିଜୁଳି ଘଡ଼ଘଡ଼ି, ବର୍ଷା ପବନ କମିନଥିବା ବେଳେ ଆସନ୍ତା 23 ତାରିଖ ବେଳକୁ ଆସୁଛି ପୁଣି ଏକ ପଶ୍ଚିମା ଝଡ଼। ଏହି ପଶ୍ଚିମା ଝଡ଼ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ, ସେ ସମ୍ବନ୍ଧରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। 21 ରନରେ ହାରିଲା ଭାରତ। ଚେନ୍ନାଇରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ମ୍ୟାଚ୍ରେ ଭାରତ 21 ରନରେ ପରାସ୍ତ ହୋଇଛି। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଅଷ୍ଟ୍ରେଲିଆ 2-1ରେ ଜିତି ନେଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 270 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଭାରତ 49.1 ଓଭରରେ 248 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 54 ରନ୍ର ପାଳି ଖେଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40, ଶୁଭମନ ଗିଲ୍ 37, କେ.ଏଲ୍. ରାହୁଲ 32, ରୋହିତ ଶର୍ମା 30, ରବୀନ୍ଦ୍ର ଜାଡେଜା 18 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଦାମ ଜାମ୍ପା ଚାରିଟି ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା କଙ୍ଗାରୁ ଦଳ 49 ଓଭରରେ 269 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ମିଚେଲ ମାର୍ଶ ଦଳ ପାଇଁ 47 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଆଲେକ୍ସ କେରି 38 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 8 ଓଭରରେ 44 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ସେହିପରି କୁଳଦୀପ ଯାଦବ ତିନିଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ 2 ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।